ବାସ୍ତବିକ ସେ ସମୟରେ ଯେଉଁ ମଠ ଗୁଡ଼ିକ ଭଙ୍ଗାଗଲା, ମଠରେ ଯେଉଁ ସାଧୁମାନେ ରହୁଥିଲେ, ବିଦ୍ୟାର୍ଥୀମାନେ ରହୁଥିଲେ, ସେମାନେ ବହୁତ ମାତ୍ରାରେ ଆଫେକ୍ଟେଡ଼ ନିଶ୍ଚିତ ଭାବରେ ହେଲେ। ସେ ସମୟରେ ଯେଉଁ ମହନ୍ତମାନେ ବି ଏମିତି ମଧ୍ୟ ଭକ୍ତ ନିବାସରେ ଯାଇକି ବର୍ଷ ବର୍ଷ ଧରିକି ରହିବାକୁ ପଡ଼ିଲା। କାହିଁକିନା ମଠ ଯେତେବେଳେ ଭାଙ୍ଗିଗଲା, ମହନ୍ତମାନେ ମଧ୍ୟ ରହିବା ପାଇଁ ଗୋଟେ ଗୋଟେ ମଠରେ ସ୍ଥାନ ବି ନଥିଲା।
ଆଚ୍ଛା, କୁହାଗଲା ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ଅନେକ ମଠକୁ ଭାଙ୍ଗି ଦିଆଗଲା। ବାସ୍ତବ କଥା ପ୍ରକୃତରେ କ'ଣ?
ନାଇଁ, ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିର ପାଇଁ ଗୋଟିଏ ଭକ୍ତମାନଙ୍କ ପାଇଁ ନିହାତି ଆବଶ୍ୟକ ଥିଲା ଗୋଟେ ଖୋଲା ଜାଗା, କିଛି ଗୋଟେ ଖୋଲା ଜାଗା ଆବଶ୍ୟକ ଥିଲା ଭକ୍ତମାନଙ୍କ ପାଇଁ।
ଭଲ କଥା,
ଯେହେତୁ ଆଜି ସେ ସମୟରେ ହଜାର ବର୍ଷ ତଳେ ଯେଉଁଭଳି ଭାବରେ ଦ୍ୱାଦଶ ଶତାବ୍ଦୀରେ ବର୍ତ୍ତମାନ ମନ୍ଦିର ଆମେ ଦେଖୁଛେ, ସେ ସମୟର ଭକ୍ତମାନଙ୍କୁ ଦେଖିକି ସେ ପରିବେଶ ତିଆରି କରାଯାଇଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କ ସଂଖ୍ୟା ବଢ଼ିଲାଣି, ଆପଣମାନେ ଦେଖିବେ ଶନିବାର ରବିବାର ଗୋଟେ ସ୍ୱତନ୍ତ୍ର ପର୍ବ ଉତ୍ସବ ଯେମିତି।
ଆଜ୍ଞା, ବହୁତ ଲୋକ ଆସୁଛନ୍ତି।
ସେ ଅନୁସାରେ ରଥଯାତ୍ରା, ସ୍ନାନଯାତ୍ରା, ବହୁତ ଲୋକ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଗମନ। ତେଣୁ ତାକୁ ଦେଖି ନିଶ୍ଚିତ ଭାବରେ ଭକ୍ତମାନଙ୍କର ପାଇଁ ଗୋଟିଏ ଆବଶ୍ୟକ ପଡ଼ୁଥିଲା ଯେ ଗୋଟେ ଖୋଲା ଜାଗା କିଛି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ଏବଂ ଲୋକଙ୍କର ଚଳପ୍ରଚଳ ପାଇଁ।
ତା ପାଇଁ କେତେ ମଠ ଭାଙ୍ଗିଛି?
ତା ପାଇଁ ପ୍ରାୟ 21ଟି ମଠ ସେମାନେ ତାଙ୍କର ଜାଗା ତ୍ୟାଗ କରିଛନ୍ତି।
ଯେଉଁ ପ୍ରଶାସକମାନେ କାମ କରୁଥିଲେ, ସେମାନେ ସବୁ କଳା ପାହାଡ଼ ମଠ ସଂସ୍କୃତିକୁ ଭାଙ୍ଗିଦେଲେ, ମଠ ମନ୍ଦିରକୁ ଭାଙ୍ଗିଦେଲେ। ବାସ୍ତବ କଥା ତ ଆପଣ କହୁଛନ୍ତି ଗାଦି ଗୁଡ଼ିକ ଅଛି, ଆଉ ଆପଣମାନେ ସମସ୍ତେ ରାଜି ହେଇଥିଲେ ଯେ ଆପଣଙ୍କର ଯେଉଁ ଅନ୍ୟ କାର୍ଯ୍ୟକ୍ରମ ବା ବାହ୍ୟ ଆବରଣ ଥିଲା ତାକୁ ଭାଙ୍ଗିବା ପାଇଁ?
କିନ୍ତୁ ବାସ୍ତବିକ ସେ ସମୟରେ ଯେଉଁ ମଠ ଗୁଡ଼ିକ ଭଙ୍ଗାଗଲା, ମଠରେ ଯେଉଁ ସାଧୁମାନେ ରହୁଥିଲେ, ବିଦ୍ୟାର୍ଥୀମାନେ ରହୁଥିଲେ, ସେମାନେ ବହୁତ ମାତ୍ରାରେ ଆଫେକ୍ଟେଡ଼ ନିଶ୍ଚିତ ଭାବରେ ହେଲେ। ସେ ସମୟରେ ଯେଉଁ ମହନ୍ତମାନେ ବି ଏମିତି ମଧ୍ୟ ଭକ୍ତ ନିବାସରେ ଯାଇକି ବର୍ଷ ବର୍ଷ ଧରିକି ରହିବାକୁ ପଡ଼ିଲା। କାହିଁକିନା ମଠ ଯେତେବେଳେ ଭାଙ୍ଗିଗଲା, ମହନ୍ତମାନେ ମଧ୍ୟ ରହିବା ପାଇଁ ଗୋଟେ ଗୋଟେ ମଠରେ ସ୍ଥାନ ବି ନଥିଲା। ଯେଉଁ ସାଧୁମାନେ ସେଠି ଆଶ୍ରୟ ନେଇଥିଲେ, ଯେଉଁ ବିଦ୍ୟାର୍ଥୀମାନେ ଆଶ୍ରୟ ନେଇଥିଲେ, ସମ୍ପୂର୍ଣ୍ଣ ଯେତେବେଳେ ଭାଙ୍ଗିଗଲା, କେବଳ ମନ୍ଦିର ଭିତରେ ତ ସମସ୍ତେ ରହିପାରିବେ ନାହିଁ ନା। ମନ୍ଦିର ଭିତରେ ଠାକୁର ରହୁଛନ୍ତି, କିନ୍ତୁ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ଥିଲା ଯେହେତୁ ଭାଙ୍ଗିଗଲା, ତାଙ୍କୁ ବର୍ତ୍ତମାନ ଅନ୍ୟ ଜାଗାରେ ରହିବାକୁ ପଡ଼ିଲା। କେଉଁଠି କିଏ ଭଡ଼ା ନେଇକି ରହିଲା। ମଠ ଭିତରେ ଯେଉଁ ଆସବାବପତ୍ର ଗୁଡ଼ିକ ଥିଲା ତାକୁ ନେଇକି କେଉଁଠି ସ୍ଥାନାନ୍ତରିତ କରାଗଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ମାନେ ପରିବେଶଟା ଗୋଟେ ସେ ସମୟରେ ଏତେ ଏମିତି ପ୍ରକାର ପରିସ୍ଥିତି ଆସିଥିଲା ଯେମିତି ମଠାଧୀଶମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଥିଲା। ସେ।